ଏଇଟା କପିଳାସ ହେଲା ଗୁପ୍ତ ଗଙ୍ଗା, ଦେଖି ନିଅନ୍ତୁ। ଏଟା କ'ଣ କି?
ପାଇଦିଅ ଟିକେ। ପ୍ରଥମେ ଧଇଲ, ପାଇବା କଥା, ପାଇକି ମୁଣ୍ଡରେ ବୁଲିବା। ହଉ।
ପାଣି ତ ପୁରା ଟେଷ୍ଟ ଅଛି ପାଣି।
ବାବା ଜଗିପୁର ଅଛନ୍ତି। ବର୍ତ୍ତମାନ ଆମେ ଟିକେ ଛିଞ୍ଚି ହେଇଯିବା, ପବିତ୍ର ହେଇଯିବା ଜାଗାକୁ ଆସିଛୁ।
କଣ୍ଟା କଣ୍ଟା କଣ ପଡ଼ିଛି ସେଥିରେ? ଚେଞ୍ଜ ପଇସା ପଡ଼ିଛି। ମାଛ ବୋଲି କଣ୍ଟା ପଡ଼ିଛି। ପୁଣି ମାଇଣ୍ଡ ଚେଞ୍ଜ ହେଲା ବିଶାଣିଙ୍କର, କହିଲେ ନାଇଁ ଯିବା, ଦେବସଭା ଯିବା। ସୋ ଫାଇନାଲି ମୁଁ ଭାବୁଥିଲି କ'ଣ ନା ରାନୀ ହାଣି ଆସିଥିଲେ ଟିକେ ଭଲ ଲାଗିଥାନ୍ତା ଆଉ ଟିକେ ମାନେ ଯିବା ପାଇଁ। ତ ଚାଲ ଠିକ୍ ଅଛି, ଯିବା, ବୁଲିକି ଆସିବା ଦେବସଭା। ଆଜି ପର୍ଯ୍ୟନ୍ତ ମାନେ ହେଲା ବହୁତ ମାନେ କମ୍ ଲୋକ ଯାଇଛନ୍ତି, ମାନେ ଯାଆନ୍ତି, ବେଶୀ ଲୋକ ଯାଇନାହାନ୍ତି, କାରଣ ବହୁତ କଷ୍ଟ ଏଠୁ ଯିବା ପାଇଁ। ତ ଆମେ ମାନେ ପ୍ରୟାସ କରୁଛୁ ଯିବୁ ବୋଲି। ତ ଆଜି ମୁଁ ଦେଖେଇବି ଫାଇନାଲି ଦେବସଭା କେଉଁଠି ଦେଖେଇବି ହେଲା, ଦେବସଭା କେମିତି ପ୍ଲେସ୍ ସେଠି ଦେଖେଇବି। ତ ଚାଲନ୍ତୁ ସବୁ ଗୁପ୍ତ ଜାଗାରେ ଦେଖିବା। ମାଙ୍କଡ଼ର ସାଇଡ଼୍ରେ ଅଛି, ଭୟ ଲାଗୁଛି।
ଆଣିଥିଲେ ସେଇ ଗୋଟିକ ଯାଇଥାନ୍ତା ବି ଆମ ସାଥିରେ ଦେବସଭା। ହଁ।
ଟିକେ
ବୋଝ ଉପରେ ନଳିତା ବିଡ଼ା ଦଉଛ ତମେ, ଅଧେରି ଟୋକାରେ ଧରିବ ନା।
ଭାଇ ଦେଖିକି ସିଆଡ଼େ।
नीचे आ रहे हैं।
କିଛି କରନି।
ହଁ, କାମୁଡ଼ି ଦେବେ। ହଁ ଭାଇ ରେ, ମତେ ମଝି ନେଇଯିବ। ବୋଉକୁ କାମୁଡ଼ି ଦେଇଥିଲା, ମୁଁ ଜାଣିଛି। ବୋଉର ପୁରା ଖଣ୍ଡେ ମାଂସ ନେଇଯାଇଥିଲା।
ଜାଗର ଟାଇମ୍ ଆସିବ ବଢ଼ିଆ। ଜାଗର ବଢ଼ିଆ ହେଲା କି ଜାଗର ଯାତ୍ରା ହବ ଆମର ଏଠି।
କେତେ ବାଟ ଆଉ କେତେ ବାଟ?
ଆହୁରି ସେଇଟା ତ କିଛି ନୁହଁ।
ଏଇ ଯୋଉ କହୁଥିଲା ଭାଇ ବୋଧେ।
ପାହାଚ ଚାଲେନି, ଏଇଟା ଟିକେ ଇଏ ନହେଲେ
ନା, ମୁଁ ଜୋତା ଆଣିନି।
କିଏ ଆଣିଛି ତୋତେ?
ଖାଲି ଚାଲିପାରିବିନି।
ବର୍ତ୍ତମାନ ଜଙ୍ଗଲ ଆମେ ଯାଉଛୁ, ଆମକୁ କିଏ ଆଟାକ୍ କରିଲେ ଆମେ ଜାଣିନୁ ସେ କଥା। ଦେଖାଯାଉ କ'ଣ ହଉଛି।
ମାଙ୍କଡ଼ ନାହାନ୍ତି ତ?
ବାବା ଅଛି।
ବାବା ଅଛନ୍ତି, ବାବା ସବୁ ବୁଝିବେ। ଭାଇ, ତମେ କହୁଥିଲ ଆସିବନି, ଆସିଲ। ଆମେ କହୁଥିଲୁ ଆସିବନି, ଆମେ ବି ଆଇଲୁ।
ସବୁ ତାଙ୍କ ଇଚ୍ଛା।
ବାବା ଟାଣି ଟାଣି ନେଉଛି ଆମକୁ।
ବଢ଼ିଆ ଲାଗୁଛି ଲୋକେସନଟା। ଚିହ୍ନ ଚିହ୍ନ, ଫୋନ୍ ଧର ତ ନା, ତମ ଫୋନ୍ ଧର, ମୋତେ ବ୍ୟାଗ୍ ଦେଇଦିଅ। ତମେ ବ୍ୟାଗ୍ ନେଇ ଭୋଗ କୋଉଠି? ମୁଁ ଖାଇ ରୁହ, ମୁଁ ଖାଇଲି।
ବର୍ତ୍ତମାନ ହାଲି ହେଇଛନ୍ତି ସବୁ।
ରୁହ।
ହଁ।
ଭୋଗି ଖାଇବା ଆସ।
ବର୍ତ୍ତମାନ ଲଡୁ ଭୋଗ ବାହାରିଲା।
ନା, ସେମିତି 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 ଧର, ସେମିତି ଧର। ୟୁଟ୍ୟୁବ ନା ଚିହ୍ନ।
ଡାଇରେକ୍ଟ ଲଡୁ ଭୋଗ ବାହାରିଲା।
ହଁ, ହେଲାଣି।
ପାଇଲେଣି।
ମାଙ୍କଡ଼ ଆଟାକ୍ କରିଦେଲା ମୋ ଉପରେ ଭାଇ। ଟିକେ ଅପେକ୍ଷା ଦେଖିବ, ନହେଲେ ମାଙ୍କଡ଼ ଆଟାକ୍ କରିବ। ଆଉ ପୁରା ମୁଁ ଡରିଗଲି ଭାଇ। ଆଟାକ୍ କଲା, ଆଟାକ୍ କଲା, ମାଙ୍କଡ଼ ଆଟାକ୍ କଲା। ଆରେ ୟାର, ପୁରା ଡରି ଯାଇଥିଲି ସେ ସମୟରେ। ମାନେ ବହୁତ ଜୋରରେ ମାନେ ପୁରା ଆସିଲା, ମାନେ ଝାମ୍ପି ନେଇଗଲା। ଏପର୍ଯ୍ୟନ୍ତ ବି ସେ ଆମ ପାଖରେ ଅଛି, ମାନେ ଝାମ୍ପୁଛି ଆମକୁ। ତ ମୁଁ ବ୍ୟାଗ୍ ଫୋପାଡ଼ି ଦେଇଛି, ବିଶାଲ ବ୍ୟାଗ୍ ନେଇକି ଆସିଲା। Thank you Bisha.
ବର୍ତ୍ତମାନ ମାଙ୍କଡ଼ ଆଟାକ୍ କଲା ଆମଠୁ। ଦେଖ, ମାଙ୍କଡ଼ି ଆମକୁ ଗୋଡ଼େଇଛି ଏଠି। ବର୍ତ୍ତମାନ ଲଡୁ ଖାଇବା ପାଇଁ। ଆଉ ଗୋଟେ ରଖିଦିଅ, ବର୍ତ୍ତମାନ ପଛତ ସେ ଘରେ ଗଲେ ପାଇବେ।
ସେଇଟା ଖାଉ, ସେଇଟା ଖାଇବ।
ମତେ ଟିକେ ଦିଅ ସେଥିରୁ, ତମଥିରୁ।
ନିଅ ତାହେଲେ।
ମାଙ୍କଡ଼ ଆମ ସାଙ୍ଗେ ଗୋଡ଼େଇଛି ଏଠି ଦେଖ।
ଦେଖ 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 ଦେଖ, ସେ ଆଉଛି।
ସେ ଖୋଲୁଥିଲା ବେଗ।
ହଁ, ମନେ ମନେ ଚଢି ଖୋଲୁଛି।
କୋଉଠି? ତମ ପିଠି ଉପରେ?
ଭାବିଲା ମୁଁ ଭାବିଲା ମୁଁ ବ୍ୟାଗ କିଣିକି ଆଣିଛି ଆଉ।
ଏଇ ବେଗ ଉପରେ ଧରୁଛି।
ଏଠି ମା ରହିଲେ, ଏ ଆଗରେ ପଡିବ ମା।
ସେ ଆଉଛି ଭାଇ ଆମ ସାଙ୍ଗରେ।
ଲବ କୁଶ ଯୋଉ ଜନ୍ମ ହେଇଥିଲେ ଏଇଠି। କହୁଛି ପରା, ଦେବସଭା ପର୍ଯ୍ୟନ୍ତ ସେ ଆମ ସାଥିରେ ସାଙ୍ଗ ଦେବୁ କେହି ଜନ୍ତୁ।
ବର୍ତ୍ତମାନ ଦେବସଭା ସାଙ୍ଗେ ମାଙ୍କଡ଼ ବି ଆମ ସାଙ୍ଗରେ ଯିବ। ଏଠି ଦେଖ, ଆଉଛି ଲୁଚୁଛି ଚୋର। ବର୍ତ୍ତମାନ ଜଙ୍ଗଲ ଭିତରେ ପଶିଛୁ, ଆମର କ'ଣ ହବ ବୋଲି ଆମେ କଥା ଜାଣିନୁ। ବାବା ଅଛି ବୋଲି ଆମେ ସବୁ ଏଠି ଅଛୁ। ବର୍ତ୍ତମାନ ଭାଲୁ ଫାଲୁ ଗୋଟେ କ'ଣ ଦର୍ଶନ ଦେଇଦେବ, କ'ଣ କରିବା?
ମାଉଣ୍ଟେନ୍ ଡ୍ୟୁ ଦେଖୁ ଦେଇଦେବା।
କ'ଣ?
ମାଉଣ୍ଟେନ୍ ଡ୍ୟୁ ଦେଇଦେବା।
ଲୋକ ଆସି ଆସି ଦେଖୁଛ କେତେ ଚିକଣ ହେଇଗଲାଣି।
ଦେଖନ୍ତୁ କେମିତି ଖାଲ ଢିପ ରାସ୍ତା ଆମେ ଯାଉଛୁ ଦେବସଭା କତିକି। ବର୍ତ୍ତମାନ ମାଙ୍କଡ଼ ଛାଡ଼ିବନି ସେ ଆମକୁ, ସେ ଆମ ପୁରା ଝୁରି ଯାଇଛି।
ଏଠି ମୁଣ୍ଡିଆଟେ ମାର ସମସ୍ତେ।
ଏଠି ବାବା ଅଛନ୍ତି, ମା ଅଛନ୍ତି। ଏଠି ମାଙ୍କୁ ଗୋଟେ ପ୍ରଣାମ ଦେଇ ଦିଆହେଲା।
ହେଲା।
ରେଡ଼ି।
ମୁଣ୍ଡ ନେଲ। ଲାଗିଛି।
ହଁ।
ଗୋଟା କାମକୁ ଦେବସଭା କରୁଛନ୍ତି, ଦେଖିବ ଛାଡ଼ି ନେବା।
ହୁଁ, ସିଏ ବି ଆସୁଛି ଆମ ସାଙ୍ଗରେ, ସିଏ ବି ଛାଡ଼ିବାର ନାହିଁ। ବର୍ତ୍ତମାନ ତା ପାଇଁ ଗୋଟେ ଲଡୁଟେ ଥୁଆ ହେଇଛି।
ପଳେଇ ତଳକୁ ଗଲେଣି।
ଲଡୁ ଗୋଟେ ଖାଇବା ଭାବୁଛି, କାଳେ ପଳେଇବ କି କ'ଣ, ଦେଖାଯାଉ।
ଇଏ ଗୋଟେ ବାଲେଶ୍ୱର ଟଙ୍କା ଖାଲି ଭଣ୍ଡ କହୁଛି, ଆଉ କିଛି କହୁନି।
ଉଦିତ, ଉଦିତ।
ଆଲବମ ଆସିଛି।
ହଁ।
ଉପରକୁ ଯିବା, ଏଇଠି ଏଇଠି ଯିବା। ସୀତା ମାଙ୍କ ଭିତରେ ଛାଡ଼।
ଆସ। ସୀତା ଶାଳ କ'ଣଟା?
ସୀତା ମାଙ୍କର ଏନ୍ତୁଡ଼ି ଶାଳ।
ସୀତା ମା ଏନ୍ତୁଡ଼ି ଶାଳ ଯାଉଛୁ ବର୍ତ୍ତମାନ ଆମେ।
ସବୁବେଳେ ଲାଗିବ କୁଆଡ଼େ। ବଢିଆ ବ୍ଲଗ କରୁଛି।
ଆସ ଆସ ଆସ, ମାଙ୍କ କତି ଆସ, ନଈ ନେଇ ଆସ। ବର୍ତ୍ତମାନ ଇଏ ଆମର ଆଗୁଆ ପହଞ୍ଚି ଯାଇଛନ୍ତି, ଆମେ ବର୍ତ୍ତମାନ କିଛି ଏଇନା ପହଞ୍ଚିନୁ। ବର୍ତ୍ତମାନ ଆମେ ପହଞ୍ଚିବୁ। ବର୍ତ୍ତମାନ ଆମେ ରାସ୍ତାରେ 5 ଜଣ ଚାଲି ଯାଉଛୁ। ଦେଖନ୍ତୁ ଗୁମ୍ଫା କେମିତି ବର୍ତ୍ତମାନ ହେଇଛି। ଏଇ ଗୁମ୍ଫାରେ ବଡ଼ ବଡ଼ ଭାଲୁ, ହାତୀ ଆସି ରହୁଛନ୍ତି, ମା ବି ଅଛନ୍ତି।
ବନ ଦୁର୍ଗା। ବନ ଦୁର୍ଗା।
ବନ ଦୁର୍ଗା। ଆମେ ପୁରା ମଝାମଝି ଜଙ୍ଗଲରେ ପଶି ଯାଇଛୁ। ବର୍ତ୍ତମାନ ହାଲିଆ ପୁରା ଶୋଇଛନ୍ତି ସୋନୁ ଭାଇ। ଇଏ ଆମର ବାବା ଲୋକ।
ବାପୁ सेहत के लिए।
ନିଅ ପାଣି, ପାଣି ବୋତଲ ଦିଅ।
ହାଲକା ପିଇବ, ବେଶୀ ପିଇବନି, କାମୁଡ଼ିବନି, କିଛି କରିବନି।
ଧଇଲା ଭିଡ଼ିଓ ଧାର। ବର୍ତ୍ତମାନ ତାକୁ ଗୋଟେ ଲଡୁ ଆଇ ତା ପାଇଁ ତାକୁ ଦିଆହବ ନା, ସେ ଦେଖାଯାଉ ଯାଉଛି ନା ଯାଉନି ଆମ ସାଙ୍ଗରେ। ମୁଁ ଦଉଛି, ଭିଡ଼ିଓଟା କର ଭଲରେ।
ସେଠି ଯା, ସେଠି ଯାଇକି।
ତୁ ଖାଇବୁ।
ବର୍ତ୍ତମାନ ତାକୁ ମାନେ ପଠେଇବା ଚକ୍କର ଅଛି।
ଗୋର।
ଭିଡ଼ିଓ କର। ଖାଇବୁ ତୁ ଯେଠୁ ଯିବୁ, ଆମେ ଯାଉଛୁ, ଆମ ସାଙ୍ଗରେ ଆଉ ତୁ ଯିବୁନି ହେଲା। ଲଡୁ ଖା, ଏଠୁ ଘରକୁ ଯା, ଆମେ ଯାଉଛୁ।
ତୋ ବୋଉ ଖୋଜିବନି?
ନହେଲେ ତୋ ବୋଉ ବାପା ମା ଖୋଜିବେ। ଆମେ କହିକି ଆଛୁ ଆମ ଘରେ, ତୁ ଆମ ତମ ଘରେ କହିଛୁ? କହିନି ସିଏ।
ଚାଲ।
ନେ ନେ ନେ।
ଏଇପଟେ ଏଇପଟେ।
ବିଶା ବିଶା ବିଶା।
ଟୁଙ୍ଗୁରୁ ଭୋଳ।
ଗୋଟେ ସଟର ବଟର ଅଛି ଆଉ।
ଇଆଡ଼େ କିଏ ରହିଲେ କ'ଣ ଯାଇଥାନ୍ତେ ଟିକେ, ବାଟ ବି ପଡ଼ିଛି।
ଆସିବେ ଦେଖିବେ। ଚାଲ ଆମେ ଯିବା, ଯୋଉ କାମ ସିଆଡ଼େ ଯିବା।
ଆସୁନ, ବାଟ ପଡ଼ିଛି ପରା।
ପଡ଼ିଥିଲେ ଭାଇ ଦୁନିଆରେ ବାଟ।
ଦେଖିବା, ସେଇ ଆଗରେ ବାହାରିବା ପାଇଁ ଥିବ।
ହଁ, ଥିବ।
ହଉ, ନୂଆ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ।
ନିଅ।
କଣ ହଉଛି?
ଯାଅ ଯାଅ।
ଅନ୍ଧାର ଘାଟ।
ଆମେ ବର୍ତ୍ତମାନ ପାଇଁ କ'ଣ କହିଲ ବା, ଯୋଉ ଡିସ୍କଭରି ଯୋଉ ଯାଉଛି ମିଷ୍ଟର, ତା ନାଁଟା ମନେ ପଡୁନି। ଯା।
ଆସ ଆ, ସେ ଆସିବ ନା?
ଚାଲ।
ନାଇଁ ନାଇଁ, ସିଆଡ଼େ ଚଢନି ମ। ତା ବୁଦ୍ଧିରେ ଗୋଟେ ଆସିଲେ ଶୁଖିଲା ବୁଦ୍ଧିରେ ଆଉଛି। ପଡିଛି ଇଆଡ଼େ ତ।
ହଉ ଆସ।
ନାଇଁ ନାଇଁ, ଇଆଡ଼େ ହାତ।
ସେଟା ଭାଲୁ ବାଘ ଗଡ଼ିବା ପାଇଁ ତା ରାସ୍ତା। ଆମେ ଭୁଲ ରାସ୍ତାରେ ବର୍ତ୍ତମାନ ପଳେଇ ଯାଉଛୁ, ଆମେ ରିଟର୍ନ କରୁଛୁ। ସବୁ ହେଇଛି।
ହେଇଛି।
ଜାଣିଛି ବୋଲି ଏଇଠି ଦେଖ ବଇଛି, ସିଏ ଆଉ ଆସିବନି ଏଇଠି।
ଓ ଭାଇ ସାହେବ।
ଆଉ ନାଇଁ ଧନ, ଘରକୁ ଯା, ଆମେ ଯାଉଛୁ।
ଆଉ ନାହିଁ ଧନ, କରନି ମନ ବାପ ଧନ, ଘରକୁ ଯାଅ।
ଗୋଟାଏ ବୋଲି ଲଢୁଥିଲା।
ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ।
ଆସ ଆସ। ମାଙ୍କଡ଼ ଆମ୍ପରେ କଣ ତ ରାମ୍ପି ଦେଇଛି ଟିକେ।
ମାଛକୁ ଏଇଠି ଦେଖନ୍ତୁ, କଣ କରିବା ଭାଗ୍ୟର।
ଦେଖନ୍ତୁ ଆଉ ମେଡିସିନ ପଠାନ୍ତୁ।
ମେଡିସିନ ପଠାନ୍ତୁ, ଟିକେ ଟିକେ ଆମେ ଦିଅନ୍ତୁ।
ସେଟା କୁଆଡ଼େ?
ମିଶି ମିଶିବା ସିଧା ଚାଲିବା।
ଆମେ ବର୍ତ୍ତମାନ ପାଇଁ ଯାଉଛୁ ଦିଲ୍ଲୀ। ଏମିତି ଓଟିଭି ନ୍ୟୁଜ୍ ଖୋଲିଦେବା ନା କ'ଣ? ସେମିତି ଗୋଟେ କଥାଟା କହିଲ ଗୋଟେ, କହୁନ ଗୋଟେ ବିଷୟ।
କହିବି?
ହଁ।
ୟୁଟ୍ୟୁବ ଖୋଲିବା ପାଇଁ?
ହୁଁ, ଇଆଡ଼େ କୁହ।
କଣ କହିବି କହୁନ?
ଆମେ ଯାଉଛୁ ଏବେ ଶିକାର କରିବା ପାଇଁ, ମାନେ ବଡ଼କୁ ଛୋଟ ଭାବରେ କହି, ମାନେ ଛୋଟକୁ ବଡ଼ ପୁରା ଆକାରରେ କହିବ, କୁହ।
ନମସ୍କାର, ମୁଁ ହେଉଛି ବିଶ୍ୱାସ। ବର୍ତ୍ତମାନ ଯାଉଛୁ ଆମେ କପିଳାସ ଆସିଛୁ। କପିଳାସ ଉପରେ ଦେବସଭା ମନ୍ଦିର ଅଛି। ବର୍ତ୍ତମାନ ଆମେ ଯାଉଛୁ ଦେବସଭା ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବାକୁ, ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ସବୁ ବୁଲାବୁଲି କରି ଯାଉଛୁ।
ଗୋଡ଼ଟା କ'ଣ ହେଇଗଲାଣି?
ଆସିଲା ବେଳୁ ମାନେ ଏମିତି ଖାଲ ଢିପ ରାସ୍ତା, ଏମିତି ତ ଚଳିବ ଟିକେ, କ'ଣ କରିବା, ଏମିତି ପ୍ରକାର ସବୁ ହବ। ବର୍ତ୍ତମାନ ମାଙ୍କଡ଼ ମୋତେ ଆଟାକ୍ କଲେ। ବର୍ତ୍ତମାନ ମୁଁ ବ୍ୟାଗକୁ ଝାମ୍ପି ଝୁମ୍ପି କ'ଣ ରଖୁଛି ବ୍ୟାଗରେ କ'ଣ ନାହିଁ ବୋଲି ସବୁ କହିଛି। ମାଙ୍କଡ଼ ପଚାରିଛି ମୋତେ ବି, ମୁଁ ତାକୁ କହିଛି ହଁ ଲଡ଼ୁ ରଖିଛି ତୋ ପାଇଁ। ବର୍ତ୍ତମାନ ତାକୁ ଗୋଟେ ଦଉ ଦଉ ତା ତର ସରିଲାନି, ସେ ମାଙ୍କଡ଼ ମାନେ ମୋଠୁ ରାମ୍ପିକି ବର୍ତ୍ତମାନ ନେଇକି ଯାଇଛି।
ରାମ୍ପିଦେଲା।
ତାକୁ ମୁଁ କହିଲି ତୁ ଆମ ସାଙ୍ଗରେ ଆଉ ଆସେନି, ଘରକୁ ଯା ସେଇଠୁ।
ଏ ଆସ, ୟା ଭିତରେ କ'ଣ ଅଛି?
ବର୍ତ୍ତମାନ ଆମେ ଏନ୍ତୁଡ଼ିଶାଳ ମାଙ୍କ କତିକି ଯାଉଛେ। ଚାଲନ୍ତୁ ବୁଲିବା କ'ଣ ଅଛି ମାଙ୍କ କତିରେ। ହଁ।
ଓ।
ଦେଖନ୍ତୁ ଏନ୍ତୁଡ଼ିଶାଳ ଗୁମ୍ଫା। ସବୁ ଜନ୍ତୁ ବି ଆସିକି ରହୁଛନ୍ତି, ବାସରା ପାଉଛନ୍ତି। ମା ବି ଅଛନ୍ତି ଏଠି। ଗୋଟେ ମୁଣ୍ଡିଆ ମାରି ଯାଇଥିବା ଭିଡ଼ କରନ୍ତୁ। ତେନ୍ତୁଳିଶାଳ ମା କହୁଛନ୍ତି।
ଗୋଟେ ପଥର ମୁଁ ଖୋଜିକି ଆଣେ।
କଣ ଉପରେ ଥୋଇବା ପାଇଁ ତଳୁ ଆଣିବି।
ଏଇଠୁ ଏଇଠୁ।
ମୋର ଆଣେ, ମୁଁ କହୁଛି ଆଣେ।
ସେ କଣ ସେଠି ଆଞ୍ଚ ଲାଗିଥିଲା।
ମନି ପର୍ସରେ।
ମନି ପର୍ସ ଛଡ଼ଉଥିଲା।
ବେଶୀ ବେଶୀ ବେଶୀ।
ଆରେ ତତେ ଚୋରି କାମ କିଏ ଶିଖିଲା?
ଦେଖ, ସେ ତାକୁ କହିଲା ପରେ ତଥାପି ସେ ଆସୁଛି ଗାଲୁଆ।
ତତେ ଚୋରି କାମ କିଏ ଶିଖିଲା?
ଭାବୁଛି ଲଡୁ ଅଛି ବୋଲି ତାକୁ ଦେଲି ଗୋଟେ ପୁଣି ଆହୁରି।
ଉଠି ଅଛି ବିଷୟ ଟିକେ। ତା ମୁହଁଟା ପୁରା ଅଭଦ୍ର ଭଳିଆ ଦେଖାଯାଉଛି।
ବର୍ତ୍ତମାନ ମନି ପର୍ସ ସବୁ ପୁରେଇ ଦେଇଛି। ଦେଖ, ସେ ଆଠଟା ତାକୁ ମନା କରିଛି, ଲଡୁ ଖାଇଲା।
ନା, ଦେଖ ଦେଖ ଦେଖ, ତା ମୁହଁକୁ ଟିକେ ଦେଖ କେମିତି ଦେଖାଯାଉଛି।
ଯା ବୋଲି ସେ ଯାଉନି।
ଦେଖିଲା ବେଳକୁ ଭଲ ପିଲା ଭଳିଆ ଦେଖାଯାଉଛି, କିନ୍ତୁ ଭିତରେ ସେ ଅଭଦ୍ରଟା।
କହୁଛି ଏଇଠି ଆସ।
ଆଇଲା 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 ଆଇଲା।
ନୋ ନୋ।
ମାଙ୍କ ପାଖରେ ଗୋଟେ ନିୟମ ଅଛି, ଏଇଠି ଆସ।
ଯାଉଛୁ। ବିଷୟ ସେ ତୋ ପଛରେ ହିଁ ଗୋଡଉଛି। ଆମେ ଭିକାରୀ ହେଇଗଲାଣି। ଏ ମାଙ୍କଡ଼ ଅଛି, ମତେ ଭୟ ଲାଗୁଛି। ହଁ, କୁହ।
ନାହିଁ ବ୍ୟାଗରେ, ତତେ କଣ ମିଛ କହୁଛୁ? ନାହିଁ ବ୍ୟାଗରେ କିଛି।
ଏଠୁକା।
ମନା କଲା ପରେ ବି ଆହୁରି
ପଳେଇଲା।
ଜବରଦସ୍ତ ସେ ମୋଠୁ ଛଡଉଛି।
ଶ୍ରୀ ହନୁମାନଙ୍କ ପାଖରେ ବସିଲା।
ବର୍ତ୍ତମାନ ମାଆଙ୍କ କତିରେ ନିୟମ ଅଛି, ପଥର ପତ୍ର ଆମେ ନେଇକି ଯାଉଛୁ ଥୋଇବା ପାଇଁ। ସମସ୍ତେ ବଡ଼ ବଡ଼ ନେଇକି ଯାଉଛନ୍ତି, ସମସ୍ତେ ବଡ଼ ବଡ଼ ନେଇକି ଯାଉଛନ୍ତି, ମୁଁ ଛୋଟ ଛୋଟ ନେଇକି ଯାଉଛି। ଚାଲନ୍ତୁ ଦେଖିବା କେତେ ପଥର ଗଦା ହେଇଛି ତା ଭିତରେ। ମାଆଙ୍କ କତିରେ ଆସ।
ସବୁ ଲାଇନ ଆଣିଛି ଆଉ।
ଆସନ୍ତୁ, ବଡ଼ ଛୋଟ ଛୋଟ ସବୁ ପାଖରେ ଅଛି। ଗୋଟେ ମାଆଙ୍କ ନିୟମ ଅଛି ଏଇଠି, ଦେବସଭା କଲା ବେଳକୁ ସୀତାରାମା ପାଖରେ ପୁରା ପଥର ଥୋଇବ, ଉପରୁ ଉପରୁ ପଥର ଥୋଇବେ। ବର୍ତ୍ତମାନ ଗଳି ପଡୁଛି। ହଁ, ତିନିଟା ହେଲା, ଆଉ ଗୋଟେ ଥୋଇଦେଲେ ଏଠି ସାଇଡ୍ରେ। ସବୁଆଡ଼େ ବୁଲେଇକି ଦେଖେଇ ଦିଅନ୍ତୁ, ପଥର ସବୁଆଡ଼େ ଗଦା ହେଇଛି, ଗୋଟେ ଗୋଟେ ଲାଇନ୍ ଉପରେ ଲଗା ହେଇଛି।
ଜୟ ଶ୍ରୀରାମ।
ମାଆଙ୍କ ଦର୍ଶନ ତାଙ୍କୁ କରିଦିଅ। ଆମେ ଏଠୁ ଯିବା। ମାଙ୍କଡ଼ ମୋତେ ଛଡ଼ଉଛି, ଖାଲି ଆଟେଣ୍ଡ କରୁଛି।
କାର ମନେ ପଇଲା? ହଉ, ଆସ, ଯିବା, ଆସ। ସେତିକି କଣ ବେଶୀ?
ଚାଲନ୍ତୁ।
ରାତି ହେଇଛି।
କ୍ୟାମେରା ପଛର ମୁହଁଟା ଦେଖିପାରୁନାହାନ୍ତି। ଶ୍ରୀ ହନୁମାନ।
ଦେଖନ୍ତୁ କେମିତି ରାସ୍ତାରେ ଆମେ ଯାଉଛୁ, ଆସ।
ଆରେ, ଏପଟେ ମୁହଁଟା ଆସିଲେ ସେଇ ରାସ୍ତା। ଆରେ, ଝରଣା ଫରଣା ବୋଧେ କୋଉଠି ବହୁଛି, ସାଉଣ୍ଡ ବି ଯାଉଛି। ଆରେ, ପବନ।
ମାଙ୍କଡ଼ ଗଲା କୁଆଡ଼େ?
ଆସ ଆସ।
ଦେଖ, ଆଗରେ ଆଗେ ସେ ବସିଛି କୋଉ ଉପରେ, ତାକୁ ଦେଖନ୍ତୁ।
ଦେଖନ୍ତୁ।
ସିଏ ମତେ ଖାଲି ଆଟେଣ୍ଡ କରୁଛି, ମୋ ବ୍ୟାଗରେ କଣ ଅଛି ବୋଲି ଖାଲି ସେ ଖୋଜୁଛି।
ହେଲେ ଆମ ପାଖରେ ଆଉ କିଛି ନାହିଁ।
ସେ କହୁଛି ସେ ନାଇଁ, ଖାଲି ଭିଡ଼ି କହୁଛି ଖାଲି।
ଆମ ସମ୍ପତ୍ତି ଆମ ତଳେ।
ଅଛି ବାବା, ହାତ ମୁଡ଼ିଆ ଲଗାନା।
ହେଇ ସାବାସ୍।
ବନନ।
ଏଇଠି ଫଟୋ ଟିକେ ବଢିଆ ସେ ଅଛି।
ଆରେ, ରହିଯା ଟିକେ।
ଆସିଲା।
ଆସିଲା ବେଳେ ଅନ୍ଧାର ହେଇଯିବ।
ଉପରେ ଭିଡ଼ିଓ ହବନି।
ଚାଲନ୍ତୁ।
ଉପରେ ବି।
କେତେ ବାଟ?
ହଁ।
ଅଳ୍ପ ବାଟ।
ସେଇ ଉପରେ ଠିଆ ହେଇ ଦେଖିବା, ପୁରା କଟକ ପାଖ ଦେଖାଯାଉଛି।
ଏଇଟା ବାଲ୍ମୀକି ଋଷି।
ଓ, ଦେଖିଦିଅନ୍ତୁ ଜଙ୍ଗଲ। ଆମେ ସବୁ କ'ଣ କହିଲ, ଆଉ ଭାବନା ଶକ୍ତି କମିଗଲା। ଯାହା ପାଇବେ। ଶ୍ରୀ ଗଣେଶ।
ଗଣେଶ ବାବା ଅଛନ୍ତି।
ମା ଗଣେଶ।
ଯୋଡ଼େ ଅଛନ୍ତି ଠାକୁର ଏଠି। ଆଗକୁ ଆସନ୍ତୁ, ଆହୁରି ଅଛି।
ଆପଣ, ମୁଁ ଡାଇରେକ୍ଟ ଫିଲ୍ମି ସର୍ଟରେ କରିଦେଉଛି, ମୁଁ ଦେଖାଉଛି। ଆରେ, ସେ କୁଆଡ଼େ ରହିଗଲେ?
ଏ ପଥର ଗଦା ହେଇଛି, ଦେଖ, ପଥର ଦେଖେଇଦେ, ଏଠି ଗଦା ହେଇଛି ସବୁଆଡ଼େ।
ହୁଁ, ଏଇଟା ବହୁତ ଓ।
ହଁ, ଆସିଲେ ଆସିଲେ।
ଆସ।
ଆସ, ଆସିଲେ।
ଟାଇମ୍ ହେଇଯାଉଛି।
ଇଆଡ଼େ ଆସିଲେ, ଆସ।
ଶୀଘ୍ର ଆମେ ପହଞ୍ଚିବାକୁ ପଡ଼ିବ, ଆସ।
ଆସିଲା ବେଳକୁ ଦେଖିଛୁ ବାଲ୍ମୀକି ଋଷି।
ସନ୍ଧ୍ୟା ପାଦ।
ଝିଅ ବିଷୟ ଆମ ଝିଅ ସେ ଗାଇଡ଼ କର।
ପାଟି କାଟିଲାଣି।
ସବୁଆଡ଼େ ଦେଖନ୍ତୁ।
ଦେଖନ୍ତୁ।
ଭଲ ଭଲ ଜିନିଷ ଆଗକୁ ତମକୁ ଆହୁରି ଦେଖେଇବୁ।
ଦେଖେଇବୁ।
ନୂଆ ନୂଆ ଜିନିଷ ପୁଣି ଆହୁରି ଆଣିବୁ।
ସେଠି ଯାଉ ଯିବା ଦେବସଭା, ସେଠି ଦେବତାଙ୍କର ସଭା ଆସିଥିଲା, ସଭା ବସିଥିଲେ ସେଠି।
ଦେବଦାନ ସମସ୍ତେ ମିଶିକିରି।
ଚାଲ, ମୁଁ ଗୋଟେ ସଭା କରିବି, ଚାଲ। ଆସ, କ'ଣ ଏମିତି କୁନ୍ଥଉଛ ସମସ୍ତେ?
ଆମେ ତ ପୁରା ବେକାର ଥିଲା, ଆଉ ଯାଉଛୁ ଆଉ ଧୀରେ ଧୀରେ।
ଆଉ ଗୋଟେ ବାବା କୁଆଡ଼େ ଗଲେ? ଆମ ସାଙ୍ଗରେ ଆସିଥିଲେ।
ବାବା ଏବେ ଢାବାରେ।
ଆଉ ମାଙ୍କଡ଼ ରହିଲେ ନା ଆସିଲା ମାଙ୍କଡ଼?
ବାବା ଆଶ୍ରମ ଦେଖିକି ରହିଲେ, ରେଷ୍ଟ ନେଲେ ବାବା।
ମାଙ୍କଡ଼ ଆସିଲେ ନା ମାଙ୍କଡ଼ ବି ରହିଲା?
ରହିଲେ ବାବାଙ୍କ କତିରେ, ଆଶ୍ରମରେ ବାବା ରହିଲେ, ସିଏ ତାଙ୍କର ବସିବ ବି ରହିଲେ।
चलो, अब सच बता दो तुम। କିଛି ଲାଗିବନି। ଆରେ, ଆମ ସ୍ୱରରେ କପିରାଇଟ୍ କ'ଣ, କିଛି ଲାଗିବନି। ବିଷୟ ଆଉ ଟିକେ କ'ଣ କହିଦିଅ।
କ'ଣ କହିବି, କହିକି ଥକିଗଲେଣି।
ହେଇଛି। ଏମିତି ଦେଖୁନ।
ଆପଣମାନେ
ମୁଁ ଏବେ ଯାଉଛି, ଖାଇକି ଆସିବି ଗାଡ଼ି। ଏମିତି ଟିକେ କହିଲ।
ଆଗକୁ ଆଗକୁ ଆସନ୍ତୁ, ଆହୁରି ଭଲ ଭଲ ଜିନିଷ ଦେଖିବାକୁ କହିବୁ।
ହୁଁ।
କୋଉଟା ଆପଣ ନ ଦେଖିଥିବେ ସେଇଟା।
ଏଇଟା ପଥର, ଏଇଟା ପତ୍ର, ଏଇଟା ଝାଟି।
ଆସିଲେ ବି ଭୋଗରାଗ କିଛି ଆଣିବେନି ଏତେ ଉପରକୁ।
ଏଇଟା ସୂର୍ଯ୍ୟ। ହୁଁ, କେହି ଭୋଗ
ତମକୁ ଆଟାକ୍ କରିବେ ବୋଲି ସମାନ ଅଛି।
ଭୋଗ ଆଣିବେ, ଆପଣମାନଙ୍କୁ ଭୋକ ମାନେ ଭୋକ ଲାଗିଲେ ନିଜେ ହିଁ ଖାଇଦେବେ।
ଭୋଗ ଫୋଗ ବ୍ୟାଗ୍ ଫ୍ୟାଗ୍ କିଛି ଆଣିବେନି। ଯଦି ଆଣିବେ, ମାଙ୍କଡ଼ ଫାଙ୍କଡ଼ ସବୁ ନେଇ ପଳେଇବେ। ଆଣିବ ମୋ କଥା ପଛରେ ଭାବିବ। ସେଠୁ ଯଦି ଯୋଉଟା ବ୍ୟାଗ୍ ଫ୍ୟାଗ୍ ଆଣୁଛନ୍ତି, ଏଟା ଆଣୁଛନ୍ତି, ଗାଡ଼ିରେ ରଖିଦେଇକି ଆସନ୍ତୁ, କାହାକୁ ଦେଇଦେଇକି ଆସନ୍ତୁ, ରଖିଦିଅନ୍ତୁ ତଳେ ରଖନ୍ତୁ।
ନହେଲେ ଆମେ ଥିବୁ, ଆମକୁ ଦେଇଦେବେ, ଆମେ ନେଇକି ପଳେଇବା ଆମ ଘରକୁ।
ଆପଣ ଯଦି ଭୋଗ କିଣିବେ, ସେଇଠି ଭୋଗ କିଣି ସେଇଠି ବାବାଙ୍କ କତିରେ ଚଢ଼େଇବେ। ଏତେ ଉପରକୁ ଇଆଡ଼େ ଆଣିବେନି। ହାତରେ ବି କିଛି ଜିନିଷ ଧରିବେନି। ଯଦି ଆପଣ ଧରିଥିବେ କେଉଁ ଜିନିଷଟା, ମାଙ୍କଡ଼ ଆପଣଙ୍କୁ ଛାଡ଼ିବେ, ଆଟାକ୍ କରିବ।
ଯାହା ଧରିଥିବେ ନିଜେ ଖାଇଦେବେ।
ଯଦି ତମେ ଆଣିଥିବ ବାବାଙ୍କ ପାଇଁ, ତାହେଲେ ବାବାଙ୍କୁ ଦେବେ। ଏଇଠି ମାଙ୍କଡ଼ ମାନେ ବି ଖାଇବେ, ସବୁ ଖୁସି ଖୁସି ହେବେ। Wow, nice.
ଓ।
This is beautiful.
ଉପରକୁ ଗଲେ ଦେଖିବା।
Water shot.
ଆଉ ଟିକେ।
This is beautiful.
ଓ କ୍ୟା।
ସେଲ୍ଫି ବି ଉଠେଇବ।
ନାଇଁ, ସବୁ ଉପରେ।
ଗୋଡ଼ ପୁରା ନାହିଁ ଅବସ୍ଥା।
ନାହିଁ ଆଉ କିଛି ଅବସ୍ଥା।
ଆସିଲା।
ବାବା ଲୋକ ଆସୁଛନ୍ତି, ସେ ଟିକେ ହଲି ଝୁଲି। ସେଟା କୋଉ ପଟ ଦେଖାଯାଉଛି? ବାବା ସୋରିଷ ଟାଙ୍ଗି। ରାଉ ଆସିଲାନି, ତାକୁ ମନ୍ତ୍ର ଫୁଙ୍କିକି ରଖେଇଦେଲୁ। ବାବା ଆଉଥିଲା, ଏଟା ରହିଗଲା ପାଖରେ। ତାର ଇଆଡ଼େ ଷ୍ଟପେଜ ନାହିଁ, ଆଉ ତାକୁ ତଡ଼ିବେ। ତାର ଏରିଆ ଯୋଉ ପର୍ଯ୍ୟନ୍ତ ସିଏ ବାଣ୍ଟିବ, ତେଣିକି ଆଉ ତାର ଖାତା ପାଇବନି। ଖାଇଲା ଲଡୁ ତାର ସେ ମନ ଶାନ୍ତି ହେଲା, ସେ ରହିଲା।
ହେଲେ ଆଇଲା ବୋଲି ପାଇଲା।
ହଁ।
ଡକା ହଉଛି ଆଉ।
ବାବା ମନ୍ତ୍ର ଫୁଙ୍କିକି ପୁଣି ଡାକିଲେ। ମନ୍ତ୍ରରେ ବି କାମ କରିବ। ଏ ତା ଏରିଆ ଇଆଡ଼କୁ ନାହିଁ ଆଉ ତା ଗୋଟିକିଆଟା ତାଠୁ ବଡ଼ ବଡ଼ ବି ଏଠି ଅଛନ୍ତି।
ପୁରା
ରହିଗଲେଣି ଏଠିକା ପାଇଁ କିଛି ଆଣିଲେନି ଆଉ।
ଏଠି ପୁରା ଭାଲୁ ଅଛି।
କେହି ବାହାରିବେନି। ଯଦି ଯିବେ ସେ ଗୁଳା ସେପଟ ନଟିରେ ପଶିକି ଯିବେ ତମରି ଆଖି ଆଗରେ, କିନ୍ତୁ ତମକୁ ଛୁଇଁବେନି। ଯଦି ବି ବାଇଚାନ୍ସ ବାହାରି ପଇଲେ କିଏ ବଲ ଗୋଟେ ଗୋଟେ ଲାଗିଥିବ ଖାଲି ଯାହା ଆଗରେ ଟାଇମ୍ ଲୋକ ଆସିବେ ବୁଲିବେ।
ବଲ ୟା ଭିତରେ ସବୁ ବଲ।
ଲାଇଟ୍ ଲଗେଇବେ ନା। ଏଇଠି ମହାପ୍ରଭୁ ମାନେ ସଭା କରିଥିଲେ। ସେ ଉପରେ, ସେଥିପାଇଁ ତା ନାଁ ହେଲା ଦେବସଭା।
ପୁରା ଆଗରେ ମାଡ଼ି ମାଡ଼ି ଚାଲିଛନ୍ତି, ବାଟ କରେଇ କରିବେ।
ଯେମିତି କପିଳାସ ଯୋଉ ପାଣି ଯେମିତି ବୋଲବମ୍ ଆମେ ନଉନେ କି, ବର୍ତ୍ତମାନ ସେମିତି ଲାଗୁଛି।
ହୁଁ। ଏ ବୋତଲରେ ପାଣି ଆଣିକି ଢାଳି ଦେଇଥିଲେ ଭଲ ହେଇଥାନ୍ତା। ନହେଲେ ଉପରେ ଗୋଟେ କରିବା ଆଉ। ଏଠି ଚନ୍ଦନ କାଠ କୋଉଠି ଥିବ, ଖଣ୍ଡେ ହାଣିକି ନବା। ପୁଷ୍ପରାଜ କବି ଝୁକେଗା ଝୁକେଗା। ଇଏ ବ୍ଲଗଟା ଯିଏ ଦେଖିବ, ସେ ପାଗଳ ଗୁରା ସବୁ ଯାଇଥିଲେ ଏଥିରୁ। ଆଉ କେତେ ବାଟ? ଆମେ ବର୍ତ୍ତମାନ ଏଇନା ଗୋଟେ ପାହାଡ଼ ଉପରେ ପୁରା ଆମେ ଅଛୁ ନା।
ବାବାଙ୍କ ଡମରୁ ମାଡ଼ ଶୁଭିଲାଣି। ଆମେ ଯିବା ଗୁପ୍ତେଶ୍ୱର, ବୁଲିକି ଆସିବା। ବଢ଼ିଆ ଜାଗାଟା ପଚିଶ ଏ ଯୋଉ ଜୟପୁର, କୋରାପୁଟ ଜୟପୁର ଯାଇଥିଲି ଜୟପୁର।
ବହୁତ ଭଲ ଭଲ ପ୍ଲେସ୍।
ହଁ, ଆସ ଆସ ଯିବା ଆମେ ଦେବଗିରି। ଉପରଟା ପୁରା ସମତଳ ସମାନିଆ ହେଲା।
ଯୋଉଠୁ ଆମେ ଉଠିକି ଆଇଲେନି, ସେଠୁ ସମାନ ସମାନ ଲାଗିଛି ଟୋଟାଲି ଏଟା ଥଳିଟା।
ଆରେ, ଏତେ ବାଟ ହେଲାଣି, ଆଉ କାଇଁ ବାଟ ପଚାରୁଛି? ଯୋଉ ଯେ ରାସ୍ତାରେ ସେ ଯାଏଁ ଯିବା।
ତାକୁ ଉଡେଇକି ନେଇଛନ୍ତି ସେପଟେ ବଳିଲେ କଟକ ବାହାରିବ। ଆଉ ଅଳ୍ପ ବାଟ ଚାଲିଲେ ୟାରି ଉପରେ ଆଣି ଗୋଟେ ଆଉ ଗୋଟେ ବଡ଼ ପାହାଡ଼ଟେ ଥୋଇବେ, ଚକା କି କାଟିକିନା। ଜାଗା ଅଛି ନା, ପୁରା ସମତଳ ପୁରା ରହିବ।
ମାଙ୍କଡ଼ ପାଟିକି ମିଠା ଲାଗିଲା ଲଡୁ ନା କଣ, ବେଗକୁ 10 ଟଙ୍କା ଖାଲି ଛଡଉଛି, କହୁଛି କେତେ ଲଡୁ ରଖୁଛି, ସବୁ କାଟ।
ସବୁ କାଟ ଏଠି ଦେ। ସେ କ'ଣ ଜାଣିଛି ଯେ ଆମ ପାଖରେ ସେ ଗୋଟାଏ ବୁଲିଥିଲା।
ଥିଲା 7-8
ଧରି ସହ ଧରେଇ ଦିଆହେଲା ତ ମନ ଖୁସି ହେଇଗଲା, କହିଲା ଆଉ ନାହିଁ।
ଥିଲେ 7-8ଟା ଖଣ୍ଡେ, ଆମେ ଖାଇବୁ କି ନାଇଁ?
ହଁ, ଖାଇଦେବେ, 50ଟା ଖାଇଦେବେନି କି 50?
ହୁଁ।
ପଶୁ ଜନ୍ତୁ ହଜମ କରିଦେବେ, ମଣିଷ ହଜମ କରିଦେବେ ନା ନାଡ଼ି ମିଠା ହେଇଯିବ। ତା ସହ ତା ଦିନ ଏରା ତାଡ଼ିଛନ୍ତି ବରା ବାରା
ସେଠି କିଛି ଫଳ ଗଛ ନାହିଁ।
ଏଇଠି ଫୁଲ ଗଛ ଅଛି ବର।
ଏ ସାବାସ!
ଏଇଠି ଆସିଗଲା।
ଯାହା ଗୋଟେ ଘର ମିଳିଲା, ଆଜି ରାତି ତ ଏଇଠି ଶୋଇପଡ଼ିବା।
ଏବାରେ ଦେବସଭା।
ଓ ଭାଇ ସାହେବ!
ହଁ।
କେହି
ସଭା କରିଥିଲେ।
ଦେବସଭା ଆମେ ପହଞ୍ଚିଗଲୁ, ଆସ ଦେଖିବ।
ଓ।
ନୂଆ ନୂଆ ମାଙ୍କଡ଼ ଅଛନ୍ତି, ବେଗ ମୋର ଆଚରଣ କରିବ ବୋଲି ଜଗି।
ବହୁତ କଷ୍ଟରେ ଆମେ ଲିଫ୍ଟରେ ଆସିପାରିଲୁ। ଲିଫ୍ଟଟା ପୁଣି ମଝିରେ ଖରାପ ହେଇଥିଲା।
ଏଇ ଷୋଳ ବସ୍ତ୍ର।
ଆମ ହେଲିକପ୍ଟରଟା ଏଇଠି ଲ୍ୟାଣ୍ଡ କଲା ବା ଏବେ। ଦେଖନ୍ତୁ, ହେଲିକପ୍ଟର ଏଇଠି ଯାଉଛି ଏଇଠି।
ଫାଇନାଲି ଆମେ ଆସି ଦେବସଭାରେ ପହଞ୍ଚିଗଲୁ। ବହୁତ ବାଟ ଅତିକ୍ରମ କରି କରି ଆସି ମାନେ ଗୋଡ଼ ପୁରା ପାଣି ମରିଯାଇଛି ଖାଲି ଚଳେ। ତ ଫାଇନାଲି ଆମେ ସେ ପହଞ୍ଚିଗଲୁ, ଦେବସଭା ଉପରେ ଆସି ପହଞ୍ଚିଗଲାଣୁ। ତ ଏଠିକି ମାନେ କେହି ମାନେ ଆସିପାରନ୍ତିନି ପ୍ରାୟ, ମାନେ ବହୁତ ବାଟ, ମାନେ ପୁରା ଉପରେ ହେଲା, ପୁରା ପାହାଡ଼ର ମାନେ ଶୀର୍ଷ ଏଇଟା ଇଏ। ତ ଆମେ ଏଇଠି ଆସିଯାଇଛୁ, ତ ଯାଉଛୁ ଟିକେ ଚାରିପଟ ବୁଲିବୁ, ଆପଣମାନଙ୍କୁ ପୁରା ଫୁଲ୍ ଭ୍ୟୁ ଦେବି। ଓକେ, ତ ଚାଲନ୍ତୁ ଦେଖିବା କେମିତି ଦେବସଭାଟା ମାନେ କେମିତି ଆସୁଛି ଦେଖିବା ପାଇଁ। ଓକେ, ଏଇଟା ହେଲା ଆସିବା ବାଟ, ଆମେ ହେଲା ଏପଟେ ଆସିଲୁ। ତ ଏପଟେ ଦେଖନ୍ତୁ, ବାସ୍। ଓକେ, ତ ଏଠି ହେଲା ଏଇ କିଛି ମାନେ ଦେବାଦେବୀ ମାନେ ଅଛନ୍ତି, ତ ଦେଖେଇ ନେଉଛି, ଦେଖନ୍ତୁ। ଓକେ, ତ ଆଉ ଗୋଟେ
ବର୍ଷ ବର୍ଷ ଧରି ଜଙ୍ଗଲ ପାଇବନି ବାଟ।
ଏଠି ବିଶ୍ୱ ଏଠି ଗୋଟେ ହେଲା କିଛି ଦେବାଦେବୀ କିଛି ଅଛନ୍ତି ଏଠି, ଦେଖି ନିଅନ୍ତୁ। ପ୍ଲେସ୍ ବିଷୟ ବହୁତ ଭଲ। ମାଙ୍କଡ଼ ଏଇଠି ଖସ ଖସ କଲେ ହୁଅନ୍ତି। ତ ଚାଲନ୍ତୁ, ଏବେ ଟିକେ ଆମେ ହେଲା ରିଲ୍ସ ବନେଇଦେବା। ତ ଦେଖି ନିଅନ୍ତୁ, ଦେଖି ଦେଉଛି, ବହୁତ ବଢ଼ିଆ ପ୍ଲେସ୍ ଅଛି ଆଉ ଦେବସଭାଟା ବହୁତ ମାନେ ହେଲା ସୁଇଟ୍ ପ୍ଲେସ୍। ତ ଯେଉଁମାନେ ବି କେବେ ବି ହେଲେ ଆସିନାହାନ୍ତି, ସେମାନେ ଆସିବା ପାଇଁ ଥରେ ଚେଷ୍ଟା କରନ୍ତୁ। ତ ଆପଣଙ୍କ ପ୍ରୟାସ କେବେ ହେଲେ ନିରାଶରେ ମାନେ ପରିଣତ ହେବନି, ଫାଇଦା ବହୁତ ଅଛି। ଦେବସଭା ଉପରୁ ଆସିଲା ପରେ ଏମିତି ଲାଗୁଛି ମାନେ ଯୁଦ୍ଧ ଜିତି ଆସିଲା ଭଳିଆ ହେଲା, କାହିଁକିନା ବହୁତ ବାଟ ମାନେ ପୁରା ଜଙ୍ଗଲ ଭିତରେ ଚାଲି ଚାଲି ମାନେ ପଥରର ଯେଉଁଟା ଦାଗ ଗୋଡ଼ରେ ସବୁ ଛପା ହେଇକି ଅଛି। ତ ଏଠିକି ଆସିଲା ପରେ ବହୁତ ଭଲ ଲାଗିଲା। ତ ଦେଖୁଛି, ଆଉ କିଛି ପ୍ଲେସ୍ ଦେଖୁଛି, ଦେଖନ୍ତୁ। ସିସିଟିଭି ଅଛି ଏଠି।
ଏଇଟା ଇଏଟା ଗୋଟେ ଲାଗିଛି ପୁରା।
ନେଟୱାର୍କ କିଛି।
ଟାୱାର।
ଏଠି ହେଲା ବିଷ୍ଣୁ ଅଛନ୍ତି, ଦେଖି ନିଅନ୍ତୁ। ବିଶା ଆମର ଗୋଟେ ପଥର ସଜାଉଛନ୍ତି। ବିଶା, କ'ଣ ମାନସିକ କ'ଣ ରଖିଛ?
ମାନସିକ ନାହିଁ, ଗୋଟେ ଖୁସିରେ ସେମିତି ସଜାଇଛି ବୋଲି ଗୋଟେ ଖୁସିରେ ମୁଁ।
ବଢ଼ିଆ, ଯାହା ହଉ, ସେମିତି ଚିନ୍ତାଧାରା ସବୁବେଳେ ଥାଉ।
ଆସିଲେ ବି ଏମିତି ମୋ ଭଳିଆ ଟିକଟକ୍ କରିବେ, ମୁଁ ଏଟା ଜାଣିପାରୁଛି ତମକୁ ଦେଖିକି ବି।
ଆଉ କେମିତି ଲାଗିଲା ଏଠି?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ମାନେ ପ୍ଲେସ୍ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ ବୁଲାବୁଲି କରିକି।
ଗଲୁ, ଭଲ କଲୁ।
ଆପଣମାନେ ଆସନ୍ତୁ, ବ୍ୟାଗ ପତ୍ର ଭୋଗରାଗ କିଛି ଆଣିବେନି। ମୋର ଗୋଟେ ଲାଷ୍ଟକୁ ମାଙ୍କଡ଼ ମତେ ରାମ୍ପୁ ଦେଇଛି, ତମେ ବି ରାମ୍ପୁଟା ଖାଇକି ନହେଲେ ଯିବେ।
ଦେବସଭା ପରେ ପହଞ୍ଚିଲା ପରେ ଏଠି ଗୋଟେ ମନ୍ଦିରଟା ଅଛି, ସେ ଦେଖି ନିଅନ୍ତୁ। ଏଇଠାର ମାନେ ପିକ୍ ନେଇଛୁ, ଯୋଉଠି ହେଲେ ଥମ୍ବନେଲ୍ ଦେଖିବ। ଆରେ ଭିଡ଼ିଓ ହେଇଗଲା ବାସ୍। ଚିହ୍ନ ଆମେ ସେଲ୍ଫି ନେଉଥିଲେ, ଗୋଟେ ଭିଡ଼ିଓ ହେଇଗଲା। ଓକେ, ଟିକେ ସେଲ୍ଫି ନେଉଛୁ।
ଯୋଉ କହନ୍ତି ଷ୍ଟିଲ୍ ଆଜବେଷ୍ଟ ନା, ତା ରଙ୍ଗଟା ହଲିଗଲା, ନ ପ୍ରକାର ହେଇପାରିଲାନି।
କ'ଣ ଦିଟା ଝିଅ ଗୋଟିଏ ପୁଅ, ଯାହା ହଉ, ବଢିଆ ଖେଳ। ବହୁତ ସାରା ନାଁ ଲେଖି ହେଇଛନ୍ତି। ମନୋଜ ଏମ୍ ଏମ୍ ସାବର। ତ ଫାଇନାଲି ଦେବସଭା ପରେ ଗୋଟେ ହେଲା ମନ୍ଦିର ଭଳିଆ ମାନେ ଛୋଟ ମାନେ କ୍ୟାବିନଟା ଅଛି। ତ ଏଥିରେ ସମସ୍ତେ ହେଲା ନିଜ ନାଁ ସହିତ ନିଜ ପାର୍ଟନର ନାଁ ଲେଖିଛନ୍ତି। ଓକେ, ତ ଦେଖି ନିଅନ୍ତୁ କେତେ ଗୁଡ଼ା ସବୁ। ତ ଶେଷରେ ଗୋଟେ ବହୁତ ଭଲ ନାଁଟା ଦେଖେଇବି। ଓକେ, ମାନେ ଗୋଟେ ପୁଅ ସହିତ ଦୁଇଟା ଝିଅ। ଦେଖ, ଏ ମାନେ ସ୍ପେଶାଲ ପର୍ସନ୍ ହେଲା କାଳିଆ ପ୍ଲସ୍ ପୂଜା ପ୍ଲସ୍ ରୂପାଲି। ଓକେ, ମାନେ ତା ଗୋଟେ ପିଲା କେମିତି ସେ ଦିଦି ମାନେ ଦିଦିଟା ସମ୍ଭାଳୁଛି, ସେଟା ମାନେ ଭଗବାନ ଜାଣିଥିବେ। ଓକେ, ଏଇଟା କ'ଣ କି ଯୋଗପୀଠ କପିଳାସ ଦେବସଭା। ଦେଖି ନିଅନ୍ତୁ ସବୁ ପ୍ଲେସ୍। ସୋ ଫାଇନାଲି ଆମେ ହେଲେ ଦେବସଭା ପରେ ହେଲେ ବୁଲି ସାରିଲାଣୁ, ସବୁ ପ୍ଲେସ୍ ବୁଲି ସାରିଛୁ। ଆପଣମାନଙ୍କୁ ବି ପୁରା ଫୁଲ୍ ଭ୍ୟୁ ଦେଖାଇଛି। ତ ଆମେ ଏବେ ଚାଲିଲା ଘରକୁ ଯାଉଛୁ ହେଲା। ତ ହେଲା ବିଶ୍ୱାସ ଚିହ୍ନୁ ମୁଁ ତ ଚାଲିଲୁ ଏବେ ହେଲା ଘରକୁ ଯାଉଛୁ। ତ ଆଜିର ନା ବ୍ଲଗ୍ କ'ଣ ଏଇଠି କ'ଣ ଏଣ୍ଡ କରିବା? ହଁ, ଆଜି ଏଇଠି ନହେଲେ ଏଣ୍ଡ କରିଦେବା। ଆଉ ହେଲା ଘରେ ଗଲେ ଯଦି କିଛି ଭଲ ସଟ୍ ମିଳିବ ତାହେଲେ ଦେବି। ଯଦି କିଛି ଭଲ ସଟ୍ ନ ମିଳିଲା, ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ମାନେ ଏଣ୍ଡ କରିବା। Okay, love you all, take care, Jay Jagannath, bye bye. ତ ପୁଣି ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍କୁ ହେଲା। ନେକ୍ସଟ ଡେ ଆସିବ ଗୋଟେ ଭଲ ବ୍ଲଗ୍। ଆମେ ମାନେ ଜୋରନ୍ଦା ଯିବୁ, ନହେଲେ ଆଉ କିଛି ମାନେ ଭଲ ପ୍ଲେସ୍କୁ ଯିବୁ। ତ ବାସ୍ ହେଲା, କଣ୍ଟିନ୍ୟୁ ଚ୍ୟାନେଲକୁ ୱାଚ୍ କରନ୍ତୁ, ସବୁ କିଛି ମିଳିବ। ଓକେ।
ନେକ୍ସଟ ଭିଡ଼ିଓ କାମାକ୍ଷାନଗର ସାପୁଆ ଡ୍ୟାମ୍।
ଓକେ, ଏ ତାହେଲେ ଠିକ୍ ଅଛି ହେଲା। କାମାକ୍ଷାନଗର ଆମେ ଯିବୁ, ସାପୁଆ ଡ୍ୟାମ୍ ଗୋଟେ ଏଇଠି ଅଛି ହେଲା ଢେଙ୍କାନାଳରେ। ତ ସମସ୍ତେ ଦେଖିବ। ଓକେ।
ଜୋରନ୍ଦା ବାବା ମହିମା ବି ଆମେ ତମକୁ ଦେଖେଇବୁ। ଜୋରନ୍ଦା ବାବା ଗଦି ଆମର ଏଇଠୁ ପାଖ, ଏଇଠୁ 10 କିଲୋମିଟର। ଆପଣମାନେ ଆସନ୍ତୁ, ଆମ ଭିଡ଼ିଓ ଦେଖିକି ବୁଲାବୁଲି କରିକି ଯାଆନ୍ତୁ।
ମୁଁ ବି ଆସିଥିଲି ଛୋଟବେଳେ, ମୁଁ ଗୋଟେ ଥର ଆସିଥିଲି। ଏବେ ଯୋଉଠି ଫାଷ୍ଟ ବ୍ଲଗ୍ ବଢ଼ିଆ।
ବ୍ଲଗ ହବ ଦେଖେ।
ଆପଣମାନେ ଆମ ଭିଡ଼ିଓ ଲାଇକ୍ ସେୟାର କରିବେ।
ହଁ, ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ।
ଚ୍ୟାନେଲକୁ ଆମର। ଆପଣମାନେ ଆସନ୍ତୁ, ପୁଣି ବୁଲାବୁଲି କରନ୍ତୁ ଆମ ସାଙ୍ଗରେ। ଯଦି କଣ୍ଟାକ୍ଟ କରିବେ, ଆମେ ତମକୁ ବୁଲେଇ ଦେବୁ।
ବଢ଼ିଆ ତ।
ନୋ ପ୍ରୋବ୍ଲେମ୍, ଆସନ୍ତୁ ଆପଣ।
ବଢ଼ିଆ କଥା। ବିଶ୍ୱ ଆମର ଗୋଟେ ଭଲ ମାନେ ହେଲା ଭଲ କଥାଟା କହିଲା କି ଯେଉଁମାନେ ବି ମାନେ ବୁଲିବା ପାଇଁ ଚାହୁଁଛ, ହେଲେ ସେମାନେ ଆସିପାରୁନ, ସୋ ଆମକୁ ହେଲା କଣ୍ଟାକ୍ଟ କର, ହେଲା କମେଣ୍ଟ କର ଆମକୁ। ତ ଆମେ ସେମାନଙ୍କୁ ଆଣିକି ବୁଲେଇକି ନେଇପାରିବୁ। କାହିଁକିନା ଏଠି ହେଲା ମାନେ ଆମ ରୁମ୍ଟା ଏଇଠି ମାନେ ପାଖରେ ପୁରା ହେଲା। ତ ଆମ ଘର ଏଇଠି ପାଖରେ, ତ ଆମେ ଆଣିକି ନେଇକି ବୁଲେଇକି ଛାଡ଼ିପାରିବୁ। ଓକେ, ତ ଠିକ୍ ଅଛି, ମୁଁ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Love you all, take care, Jay Jagannath, bye.
ହଁ।